ଦଶପଲ୍ଲା ର ଯୋଗୀବନ୍ଧ ନିକଟରେ ଗୋରୁ ବୋଝେଇ ପିକଅପ୍ ଭ୍ୟାନ ଦୁର୍ଘଟଣାଗ୍ରସ୍ତ, 13 ଗୋରୁ ମୃତ, 17 ଗୋରୁ ଗୁରୁତର। ଦଶପଲ୍ଲା ଗଣିଆ ରାଜ୍ୟ ରାଜପଥର ଯୋଗୀବନ୍ଧ ନିକଟରେ ବିଳମ୍ବିତ ରାତିରେ ଗୋରୁ ବୋଝେଇ ପିକଅପ୍ ଭ୍ୟାନ ଭାରସାମ୍ୟ ହରାଇ ଦୁର୍ଘଟଣା ହୋଇଛି। ପିକଅପ୍ ଭ୍ୟାନ ମଧ୍ୟରେ 30ଟି ଗୋରୁ ରହିଥିବା ବେଳେ 13ଟି ଗୋରୁ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। 17ଟି ଗୋରୁ ଆହତ ହୋଇଛନ୍ତି। ସ୍ଥାନୀୟ କିଛି ଯୁବକ, ପୋଲିସ ଏବଂ ଦମକଳ ବାହିନୀ ମିଳିତ ସହଯୋଗରେ ଉଦ୍ଧାର କରିଥିଲେ। ଘଟଣାସ୍ଥଳରୁ ପିକଅପ୍ ଭ୍ୟାନ ଡ୍ରାଇଭର ଫେରାର ହୋଇଥିବା ଜଣାପଡ଼ିଛି। ବଳଭଦ୍ର କରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।